ପାହାଡ଼ ଉପରେ ଥିବା କୁଡ଼ିଆରେ ଶୋଇଥିବା ବେଳେ ଦମ୍ପତିଙ୍କୁ ବୀଭତ୍ସ ଭାବେ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟୁଙ୍ଗୁରୁ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଦୁହେଁ ଟୁଙ୍ଗୁରୁ ଗାଁର ଚୈତନ୍ୟ ମଣ୍ଡଳ ଓ ଇର୍ଜାନୀ ମଣ୍ଡଳ। ପାହାଡ଼ ଉପରେ ଏକ କୁଡ଼ିଆ ଘରେ ରହୁଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୁତ୍ତ ଦମ୍ପତିଙ୍କୁ ହତ୍ୟା କରିଛନ୍ତି। କୁଡ଼ିଆ ଘରେ କିଛି ଟଙ୍କା ଓ ସୁନା ଦୁର୍ବୃତ୍ତମାନେ ନେଇଥିବା କହିଛନ୍ତି ପୁଅ ଇସ୍ମାଇଲ ମଣ୍ଡଳ। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଚୈତନ୍ୟ କୁଡ଼ିଆରେ ରହି ଚେରମୂଳ ଚିକିତ୍ସା କରୁଥିଲେ। ତାହାକୁ ଗ୍ରାମବାସୀ ଗୁଣି ଗାରେଡ଼ିର ସନ୍ଦେହ ମଧ୍ୟ କରିଆସୁଥିଲେ। ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ଆର୍ ଉଦୟଗିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ହେଲେ ଆଜ୍ଞା, କାଲି ଆସିଥିଲେ।
ହଁ।
ଏ ଇସ୍ମାଇଲ ମଣ୍ଡଳ।
ଆଚ୍ଛା, କେମିତି କ'ଣ ଘଟଣା ଘଟିଲା ତମ ବାପା ମାଆଙ୍କୁ?
ମୁଇଁ ବୋଲେ ଏଠି ଗାଈ ମାରା ଆସିଥିଲି, ଏଠି ଇଏ ଚରେଇଥିଲି, ଆହୁରି ସନ୍ଧ୍ୟାରେ ହେବାରୁ ଫେରେ ଇଏ ବାନ୍ଧି ଗଲି ସେଠୁ ନାଇକି ଆହୁରି ସେ ଶୋଇଲି ବର୍ଷା ହେବାରୁ। ସେଠୁ ଆଉ ସକାଳୁ ଆଇଲି, ସକାଳୁ ଚାଉଳ ଧରିକି ଆସିଥିଲି। ହେଲା ସମୟରେ ବାପା ରାସ୍ତାରେ ଗୋଟେ ପଡ଼ିଥିଲା, ମା ଗୋଟେ ଇଆଡ଼େ ଦେଖିଲେ ମା ସେ ମରିଯାଇଛି।
କିଏ ମାରିଲା କ'ଣ?
ଏଇଟା ଆଜ୍ଞା ଜାଣିପାରୁନି ଆମେ। ସେ ଆଉ ଭିତରେ ସେ ଇଏରେ ବୋତଲରେ ଥିବାଟା ପଇସା ମିଶେ କାଢ଼ିଛନ୍ତି କୁଡ଼ିକି ଆଉ ଜୀବନ ମାରିକି ଗଲେ।
କ'ଣ କ'ଣ ସବୁ ନେଇଯାଇଛନ୍ତି?
ସେଟା ଇଏ ପେଡ଼ି ଫେଡ଼ି ସବୁ ଭାଙ୍ଗାରୁଞ୍ଜା କରିକି ଆହୁରି ସେ ଇଏଟା ପଇସା ମିଶି ତୁପବାଟା ନାସି କାଢ଼ିଛନ୍ତି।
ସୁନା ରୂପା କ'ଣ ନେଇଛନ୍ତି?
ହଁ, ସୁନା ନେଇଛନ୍ତି।
କେତେ କ'ଣ ନେଇଛନ୍ତି?
2 ମାଡ଼ିଆ।
ଆଚ୍ଛା, କ'ଣ ଆଗରେ ତମ ବାପା ମା କ'ଣ ଶତ୍ରୁତା ରାଗ?
ନା ଆଜ୍ଞା, ଶତ୍ରୁ ନାହିଁ, କାହାକୁ ଶତ୍ରୁ ନାହିଁ। କାହାର ପିଲା ମିଶି ଟିକେ ହେଲେ ଛୁଇଁବାର ନାହିଁ ସେ ମା ବାପା, ମା କି ବାପା।
କ'ଣ ପାଇଁ ଘଟଣା ଘଟିଲା?
ସେଟା କହିପାରିବିନି ଆଜ୍ଞା। ସେଟା ମାରବାଟା ମାରିଛି ଆଜ୍ଞା।
କେତେ ଜଣ କ'ଣ ମାରିଛନ୍ତି କ'ଣ ଜାଣି?
କିଏ ଜାଣେ, ଜାଣିନି ଆଜ୍ଞା।
ତମ ବାପା କ'ଣ ଆଗରୁ ଏମିତି ଚେରିମୂଳି ଚିକିତ୍ସା?
ଆଗରେ ଥିଲା ଆଜ୍ଞା।
କ'ଣ ଥିଲା କ'ଣ?
ନହେଲେ ପିଲା ଯାକ ଏମିତି ଖେଞ୍ଚଡ଼ି ଖେଞ୍ଚଡ଼ି ପିଲା ଯାକର ଦେବାର।
କ'ଣ
ଏ ଚେରମୂଳ।
ଆଉ କ'ଣ ଗୁଣି ଗାରେଡ଼ି?
ନା ଆଜ୍ଞା।
ଗୁଣି ଫୁଣି କିଛି ଏମିତି?
ନା।
ଦଉନି। କ'ଣ ଚାହୁଁଛ?
ମୁଁ ଆଜ୍ଞା ଖୋଜିବା ପାଇଁ ଚାହୁଁଛି ଆଜ୍ଞା, ତାଙ୍କେ ମାରବା ଲୋକ।
ସାର୍, ଟୁଙ୍ଗୁରୁ ଗାଁରେ ଯେଉଁ ଦମ୍ପତିକୁ ହତ୍ୟା କରାଯାଇଛି ସାର୍, କ'ଣ ଅଭିଯୋଗ ଥିଲା? ଅଭିଯୋଗ ପ୍ରକାରେ ପ୍ରାଥମିକ ତଦନ୍ତରୁ କ'ଣ ସାର୍ ଅନୁମାନ କରାଯାଉଛି? ପୋଲିସ ତଦନ୍ତ କ'ଣ କରୁଛି ସାର୍ ବର୍ତ୍ତମାନ?
ଆଜି ସକାଳେ ଯେଉଁ ଚୈତନ୍ୟ ମଣ୍ଡଳ ଏବଂ ତାଙ୍କ ସ୍ତ୍ରୀ ଉର୍ଜାନୀ ମଣ୍ଡଳଙ୍କ ମୃତ୍ୟୁ ଖବର ପାଇ ତାଙ୍କ ପୁଅ ଖବର ଦେଇଥିଲେ ଥାନାରେ। ସେ ଖବର ପାଇକି ଆମେ ଆସି ସ୍ପଟରେ ପହଞ୍ଚିଥିଲୁ। ଆସି ଦେଖିଲା ପରେ ଦେଖିଲୁ ସେ ଉର୍ଜାନୀ ମଣ୍ଡଳ ସେ ତାଙ୍କର ଯେଉଁ ପାହାଡ଼ ଉପରେ ଯେଉଁ କୁଡ଼ିଆ କରି ରହୁଥିଲେ, ସେ ଘର ଭିତରେ ତାଙ୍କ ମୃତଦେହ ପଡ଼ିଛି ଏବଂ ତାଙ୍କ ସ୍ୱାମୀଙ୍କ ମୃତଦେହ ସେଇ କୁଡ଼ିଆରୁ କିଛି ଦୂରରେ ପଡ଼ିଛି। ଏହାକୁ ବେସ୍ କରି ଆମେ ପ୍ରଥମେ ଆମ ସାଇଣ୍ଟିଫିକ୍ ଟିମ୍କି ଖବର ଦେଇଛୁ। ସେମାନେ ଆସି ପହଞ୍ଚିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
ସାର୍, ହତ୍ୟା ପଛରେ କ'ଣ କାରଣ ରହିଛି?
ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ବି କିଛି ଜଣାପଡ଼ୁନାହିଁ। ସେ ତାଙ୍କ ପୁଅ ବି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ବି ସେ କିଛି ମେନସନ୍ କରିନାହାନ୍ତି। ସେଥିପାଇଁ ଆମେ କିଛି କନକ୍ଲୁଜନରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ। ସାଇଣ୍ଟିଫିକ୍ ଟିମ୍ ଆସନ୍ତୁ, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ଯେହେତୁ ଚୈତନ୍ୟ ମଣ୍ଡଳ ଆଗରୁ ଚେରି ଚିକିତ୍ସା କରୁଥିଲା ଲୋକଙ୍କୁ, ତ ଗୋଟେ ଗୁଣିଗାରେଡ଼ିକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
ନା, ସେଇଟା ତ ବର୍ତ୍ତମାନ ସୁଦ୍ଧା ଆମେ କିଛି କ୍ଲୁ ପାଇନୁ। ତାଙ୍କ ପୁଅ ବି ଯିଏ ରିପୋର୍ଟ ଦେଇଛନ୍ତି, ସେ ବାବଦରେ ବି କିଛି କହିନାହାନ୍ତି। ତଥାପି ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେମିତି ହତ୍ୟା କରାଯାଇଛି ସାର୍?
କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ।
ଗଜପତି ମୋହନାରୁ ତ୍ରିପତି ବିଶ୍ୱରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।